ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି welcome କରୁଛି ଆଉ ଗୋଟେ ମୋ ମିନି ବ୍ଲଗ୍। ଖରାରେ ବୁଲିକି ମୁହଁରେ ପଡ଼ିଯାଇଛି ଏବେ ମୋର ଟ୍ୟାନ୍, ଆଉ ମୁହଁରେ ବି ଉଠି ଯାଇଛି ଫେସ୍ ହେୟାର। ତ ଏମିତି ଗୋଟେ ଜିନିଷ ବନେଇବା ଘରୋଇ ଉପଚାରରେ, ଯେଉଁଟାକି ଆମର ଟ୍ୟାନ୍ ରିମୁଭାଲ କରିବା ସହିତ ଫେସ୍ ହେୟାର ବି ରିମୁଭ୍ କରିଦେବ। ତ ଡେରି କାହିଁକି, ଚାଲନ୍ତୁ ବନେଇବା ସେ ପ୍ୟାକ୍ଟିକୁ। ପ୍ରଥମେ ଗୋଟେ ବାଉଲରେ ନେବା କିଛି ଦହି। ଦହିକୁ ନେଇସାରିଲା ପରେ ସେଇଥିରେ ମିଶାଇବା କିଛି ମହୁ। ମହୁ ମିଶାଇ ସାରିଲା ପରେ ସେଇଥିରେ ମିଶାଇବା କିଛି ମାତ୍ରାରେ ବେସନ, ହଳଦୀ। ଦେନ୍ ତାକୁ ସବୁକୁ ମିକ୍ସ କରିକି ଗୋଟେ ଥିକ୍ ପେଷ୍ଟ ବନେଇଦେବା। ସେ ପେଷ୍ଟକୁ ଏବେ ଲଗେଇବା ମୁହଁରେ। ଟନ୍ ଟନ୍। ଏବେ ମୁଁ ଚୁଟକି ମାରିକି ଗୋଟେ ସେକେଣ୍ଡ ଲଗେଇଦେବି ପେଷ୍ଟଟିକୁ। ଲାଗିଗଲା। ତ ଏବେ ମୁଁ ଦେଖାଉଛି କାଞ୍ଚନା ଫିଲ୍ମର ଭୂତ ଭଳିଆ। ତ ଆକୁ ଆମେ ରଖିବା 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଦେଖିବା ଆର ରେଜଲ୍ଟ କ'ଣ ଆସୁଛି।
15 minutes later.
ତ ଏବେ ମୁଁ ପୁରା ଗୋଟେ ସାପ ଭଳିଆ ଦେଖାଯାଉଛି। ଏବେ ମୋର କାତି। ତ କାତିକୁ ଆମେ କେମିତି ଛଡ଼େଇବା ନା, ଡାଉନ୍ ଟୁ ଅପୱାର୍ଡ ମୋସନରେ, ମାନେ ତଳ ଉପରକୁ ରବ୍ କଲା ଭଳି ଛଡ଼େଇବା, ଯେମିତି ଟାଇନି ଟାଇନି ଯେଉଁ ଫେସ୍ ହେୟାର ଥାଏ, ସେଗୁଡ଼ା ବି ଏଇଥିରେ ସବୁ ବାହାରିଯିବ ଆଉ ଟ୍ୟାନ୍ ବି ତା ସହିତ ରିମୁଭ୍ ହେଇଯିବ। ତ ଏବେ ମୁଁ ଚେକ୍ କରୁଥିଲି, ମୋ ଯେତିକି ସବୁ ଛୋଟ ଛୋଟ ହେୟାର ଗୁଡ଼ା ଥିଲା, ସେଗୁଡ଼ା ସବୁ ଅଲରେଡ଼ି ବାହାରି ଯାଇଛି। ତ ସେତେବେଳେ ମୋ ଜେଜେମା ଆସିକି କିଛି ଗୀତ ଗାଇଲେ ମୋତେ ଦେଖିକି। ଆପଣମାନେ ବି ଶୁଣନ୍ତୁ ସେ ମୋ ପାଇଁ କ'ଣ ଗାଇଲେ ଗୀତ।
ଗୋରି ପରି ଦେଖି ତୋର ବଦନ, ମନ ମୋର ଛନ ଛନ ଲୋ ଚାନ୍ଦ ମୁହିଁ, ତୋତେ ମୁରୁଛି ପାରିବି
ତ ଆମ ଜେଜେମା ନାତୁଣୀଙ୍କ ଏଇ ମଜାମସ୍ତି ସରିଲା ପରେ ଚାଲନ୍ତୁ ଏବେ ମୁହଁଟା ଟିକେ ଧୋଇକି ଆସିବା।
A few moments later.
ତ ମୁହଁ ଧୋଇ ସାରିଲା ପରେ ଦେଖିପାରୁଥିବେ ଏବେ ଚେଞ୍ଜେସଟା କେତେ ସୁନ୍ଦର ଦେଖାଯାଉଛି ମୁହଁ। ଟ୍ୟାନ୍ ରିମୁଭ୍ ହେବା ସହିତ ହେୟାର ବି ଫେସ୍ର ପଳେଇଲା। ମୁହଁକୁ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ସହିତ ମୁହଁକୁ ପୁରା ସଫ୍ଟି ସଫ୍ଟି ମଧ୍ୟ କରିଦେଉଛି। ଏଇଟା ତ ମୋର ସମର ଫେଭରେଟ୍ ପ୍ୟାକ୍। ତ ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ।